ମୁଁ ଲିଜା, ମୋର କୁକିଂ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଆଜି ସୁଜି କାକରା କରିବା ପାଇଁ ଯାଉଛି। ଦେଖନ୍ତୁ ସାମଗ୍ରୀ କ'ଣ କ'ଣ ନେଇଛି। ଏଇଟା ସୁଜି, ଏଇଟା ଚିନି, ଏଇଟା ଗୁଡ଼, ଏଇଟା ତେଜପତ୍ର ଦୁଇଟା ନେଇଛି, ଏଇଟା ଅଳେଇଚ, ଏଇଟା ପାନମହୁରି। ଏତିକି ସାମାନ ନେଇଛି। ଏହାପରେ ଆମେ ପାଣି ଗରମ କରିଦେବା। ତ ଦେଖିପାରୁଛନ୍ତି, ମୁଁ ପାଣି ବସେଇ ଦେଇଛି। ଅଲରେଡ଼ି ପାଣି ଗରମ ହେଇ ଆସିଲାଣି। ଆମେ ତାପରେ ଚିନି ପକାଇଦେବା। ତ ମୁଁ ଚିନି ସହ ଗୁଡ଼ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ପାଣି ଅଧିକ କରିବେନି। ତାପରେ ତେଜପତ୍ର ଦୁଇଟା ପକାଇ ଦେଉଛି, ଅଳେଇଚ ପକାଇ ଦେଉଛି। ପାନମହୁରି ମଧ୍ୟ ପକାଇଦେବା। ତାପରେ ମିକ୍ସ ଟିକେ କରିଦେବା, ଯେମିତି ଚିନି ଗୁଡ଼ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ସୁଜି ଆଉ ଉପରେ ପକାଇଦେବା। ତ ଆପଣମାନେ ଦେଖିପାରୁଛନ୍ତି, ଭଲ ଭାବରେ ଫୁଟି ଆସିଲାଣି। ଆମେ ବର୍ତ୍ତମାନ ଏଥିରେ ସୁଜି ଆଡ଼୍ କରିବା। ଏପଟେ ସୁଜି ପକାଇବା ସହିତ ସେପଟେ ଘାଣ୍ଟୁଥିବା। ନହେଲେ ତଳକୁ ଲାଗିଯିବ। ଗ୍ୟାସକୁ ଫୁଲରେ ହିଁ ରଖିଥିବା। ଆପଣମାନେ ଦେଖିପାରୁଛନ୍ତି, ମିଶି ଆଇଲାଣି। ଏଭଳି ଭାବରେ ଘାଣ୍ଟି ଚାଲିଥିବା। ବର୍ତ୍ତମାନ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଦେଖିପାରୁଛନ୍ତି, ଏଇଠି ପାଣିଆ ଅଛି। ଆକୁ ଘୋଡ଼େଇ ରଖିଦେଲେ ସମାନ ସାଇଜ୍ ଆସିଯିବ। ଦେଖନ୍ତୁ, ଦେଖୁଛନ୍ତି, ଭଲ ଭାବରେ ସୁଜି ସିଝି ଆସିଲାଣି। ଦେଖନ୍ତୁ, ତ ଗ୍ୟାସକୁ ବନ୍ଦ କରିଦେବା ବର୍ତ୍ତମାନ। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି, 5ରୁ 10 ମିନିଟ୍ ପାଇଁ। ତ ଆକୁ ବାହାର କରିଦେଉଛି। ତାପରେ ଆକୁ ଦଳିଦେବା ଟିକେ। ଆକୁ ବର୍ତ୍ତମାନ ଦଳିଦେବା। କିଛି ମୁଁ ଗରମ ପାଣି ନେଇଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ମୁଁ ଏହାକୁ ଭଲ ଭାବରେ ଏମିତି କରିଦେଇଛି, ଗୋଳା କରିଦେଇଛି। ବର୍ତ୍ତମାନ ମୁଁ ପିଠା କରିବି। କିଛି ପାଣି ନେଇଛି। ଏ ସାଇଜ୍ର କାଢ଼ି ଦେଇଛି। ତ ଦେଖିପାରୁଛନ୍ତି, ହାତରେ କିଛି ଲାଗୁନି। ଯଦି ବି ଲାଗିବ, ପାଣି ଜଷ୍ଟ ଟିକେ ମିଶାଇ ଦେଇ କରିବେ। ତ ଏଭଳି ଭାବରେ କରିବେ, ବହୁତ ହି ସହଜ।
ଦେଖନ୍ତୁ, ଗୋଲ ହେଇସାରିଛି। ତ ଦେଖନ୍ତୁ, ମୁଁ ବନେଇ ଦେଇ ସାରିଛି। ତ ବର୍ତ୍ତମାନ ମୁଁ ଏହାକୁ ତେଲରେ ଦେଇଦେବି। ତ ଚାଲନ୍ତୁ। ତ ତେଲଟା ଗରମ ହେଇ ଆସିଲାଣି, ପକେଇଦେବା। ବର୍ତ୍ତମାନ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିଦେବା। ଦେଖିପାରୁଛନ୍ତି, ତ ଉଲଟେଇ ଦେବା ଟିକେ, ତଳ ପଟେ ଲାଗିଯାଇପାରେ। ବର୍ତ୍ତମାନ ଉଲଟେଇ ଦେଇଛେ, କିଛି ସମୟ ପାଇଁ ପୁଣି ଥରେ ଛାଡ଼ିଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ପଳେଇ ଆସିଲାଣି ବୋଧେ। ବ୍ରାଉନ୍ କଲର୍ ପଳେଇ ଆସିଲାଣି, ପୁଣି ଥରେ କିଛି ସମୟ ପାଇଁ ଛାଡ଼ିଦେବା। ହେଇସାରିଲାଣି, ବର୍ତ୍ତମାନ କାଢ଼ିଦେବା। ଦେଖୁଛନ୍ତି, ବ୍ରାଉନ୍ କଲର୍ ପଳେଇ ଆସିଛି। ପୁଣି ଥରେ ଆମେ ପକେଇଦେବା। ଚାଲନ୍ତୁ ଓଲଟେଇ ଦେବା। ବହୁତ ଧୀରେ ଧୀରେ ଓଲଟଉଛି, କାହିଁକିନା ତେଲ ପଡ଼ିବ ଦେହରେ, ଡର ଲାଗୁଛି। ତ ପୁଣି ଥରେ କିଛି ସମୟ ପାଇଁ ଛାଡ଼ିଦେବା, 2 ମିନିଟ୍ ଲାଗିବ। ଦେଖନ୍ତୁ, 2 ମିନିଟ୍ କହିଥିଲି, ହେଇ ଆସିଲାଣି। ବର୍ତ୍ତମାନ କାଢ଼ିଦେବା। ତ ଦେଖିପାରୁଛନ୍ତି, ଦେଖନ୍ତୁ, ହେଇସାରିଛି। ଆପଣଙ୍କ ପାଖରେ ମୁଁ ରଖିଦେଇଛି। ଦେଖନ୍ତୁ, ବହୁତ ହି ନରମ ଅଛି, ଖାଇଲେ ଟେଷ୍ଟ ଲାଗିବ। ତ ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। Thank you.